ନମସ୍କାର, ମୁଁ ଗଣେଶ୍ୱର, ଆପଣ ଅଛନ୍ତି BSS Keonjhar YouTube ଚ୍ୟାନେଲରେ। CUET, Common University Entrance Test ଯଦି ଆପଣ ଦେଇନାହାନ୍ତି ଆଉ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ନାମ ଲେଖାଇବା ପାଇଁ ଚାହୁଁଛନ୍ତି PG, ତେବେ ଏ ସୂଚନା ଆସିଯାଇଛି। ଯେଉଁ ସୂଚନା ମୁଁ ଦେଉଥିଲି ପୂର୍ବରୁ, ସଦାଶିବ ପରିସରର ଯାହା ବି ତାଙ୍କର ସିଟ୍ ବଳକା ରହିଥିଲା, ସେ ସିଟ୍କୁ ଫିଲ୍ଅପ୍ କରିବା ପାଇଁ ବିଶ୍ୱବିଦ୍ୟାଳୟ ପକ୍ଷରୁ ଗୋଟିଏ ପ୍ରବେଶିକା ପରୀକ୍ଷା କରାଗଲା ଏବଂ ସେ ପରୀକ୍ଷା ଆଧାରରେ ମେରିଟ୍ ଲିଷ୍ଟ ଦିଆଗଲା, ଭେକାଣ୍ଟ ସିଟ୍କୁ ଫିଲ୍ଅପ୍ କରାଗଲା। ତେବେ ଭାରତର ସମସ୍ତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଗୁଡ଼ିକ ସେ ନିୟମକୁ ଅନୁସରଣ କରୁଛନ୍ତି। ଆଗକୁ ମଧ୍ୟ ଆସିଯିବ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା କୋରାପୁଟର ସୂଚନା। ଯେହେତୁ ତାଙ୍କର ଏଡ଼ମିସନ୍ ପ୍ରୋସେସ୍ ଚାଲିଛି, ଯାହା ବି ରେଷ୍ଟ ସିଟ୍ ଆସିବ, ସେ ସିଟ୍ ଗୁଡ଼ିକ ସେ ପ୍ରକାର ଯେଉଁମାନେ CUET ଦେଇ ବି ନଥିବେ, ସେମାନେ ଏଲିଜିବଲ୍ ହେବେ ଏଡ଼ମିସନ୍ କରିବା ପାଇଁ। ଆଉ ଏକ ସୂଚନା ଆସିଛି ଡିପାର୍ଟମେଣ୍ଟ ଅଫ୍ ସଂସ୍କୃତ, ମହାତ୍ମା ଗାନ୍ଧୀ ସେଣ୍ଟ୍ରାଲ ୟୁନିଭର୍ସିଟିରୁ। ଇଏ କେବଳ ସଂସ୍କୃତ ବିଭାଗ ପାଇଁ ନୁହଁ, ସେଣ୍ଟ୍ରାଲ ୟୁନିଭର୍ସିଟି ଯେଉଁ ରହିଛି, ମହାତ୍ମା ଗାନ୍ଧୀ ସେଣ୍ଟ୍ରାଲ ୟୁନିଭର୍ସିଟି ବିହାର ରହିଛି, ଯେତେ ବି ତାଙ୍କ ବିଶ୍ୱବିଦ୍ୟାଳୟରେ ଯେତେ ସବଜେକ୍ଟର ଭେକେନ୍ସି ରହିଛି, ଏ ପ୍ରୋସେସକୁ ସେମାନେ ବିନା ଏଣ୍ଟ୍ରାନ୍ସ, ଆଉ ଏଣ୍ଟ୍ରାନ୍ସ କରିବେ ନାହିଁ, ଆପଣଙ୍କର ମାର୍କ ଆଧାରରେ ହିଁ ସେମାନେ ଭେକାଣ୍ଟ ସିଟ୍କୁ ଫିଲ୍ ଅପ୍ କରିବେ। ତ ଦେଖିବା, ବହୁତ ହି ଭଲ ୟୁନିଭର୍ସିଟି। ଆପଣଙ୍କର ଯେଉଁ 10th ଠୁ +3 ପର୍ଯ୍ୟନ୍ତ କ୍ୟାରିୟର ରହିଛି, ସେ କ୍ୟାରିୟରକୁ ସ୍କୋର ଭାବରେ ସେମାନେ କାଉଣ୍ଟ କରିବେ। ତ ଆପଣଙ୍କର 10th ପାଇଁ ରହିବ 20% ରହିବ, ସେପରି +2 ପାଇଁ ରହିବ 35% ରହିବ, ସେ ପ୍ରକାର +3 ପାଇଁ ରହିବ 45%। ତ ଏ ପ୍ରକାର 20, 35, 45, ଏ ପ୍ରକାର 100% କାଉଣ୍ଟ କରାଯିବ। ସେ ପରସେଣ୍ଟେଜ ଆଧାରରେ ଆପଣଙ୍କୁ 4 ସେପ୍ଟେମ୍ବର କାଉନସିଲିଂ କରାଯିବ। ସେଇଠି ଯଦି ହେଇଯାଉଛି ତ ସାକ୍ଷାତ ସେଇଠି ଆଡ଼ମିସନ୍ ଆପଣଙ୍କୁ ମିଳିଯିବ। ତା ପାଇଁ ପ୍ରୋସେସ୍ ରହିଛି, ମୁଁ ଗ୍ରୁପ୍ରେ ପଠାଇଦେବି। ଡେସ୍କ୍ରିପସନ୍ ଯାହା ଡେସ୍କ୍ରିପସନ୍ରେ ମୁଁ ଏ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଆଉ ରେଜିଷ୍ଟ୍ରେସନ୍ ଗୁଗଲ୍ ଫର୍ମ ରହିଛି, ତାକୁ ମଧ୍ୟ ମୁଁ ଦେଇଦେବି, ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ। ଆଉ ଯଦି ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ବହୁତ ହି ଭଲ ୟୁନିଭର୍ସିଟି, ଟପ୍ ୟୁନିଭର୍ସିଟି, ମହାତ୍ମା ଗାନ୍ଧୀ ସେଣ୍ଟ୍ରାଲ ୟୁନିଭର୍ସିଟି ବିହାର। ଆଉ ଏଇ ପ୍ରୋସେସ୍କୁ ବି ଆମର ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା କୋରାପୁଟ ଅନୁସରଣ କରିବ। ଠିକ୍ ଅଛି। ତ ଏ କେବଳ କ୍ୟାରିୟର ମାର୍କ ଆଧାରରେ, ଆପଣ CUET ଯଦି ନ ଦେଇଛନ୍ତି ବି କିଛି ସମସ୍ୟା ନାହିଁ। ଠିକ୍ ଅଛି। କ୍ୟାରିୟର ମାର୍କ ଆଧାରରେ ଆପଣ ଯଦି ଚାହୁଁଛନ୍ତି, ଏ ଫର୍ମଟିକୁ ଫିଲ୍ଅପ୍ କରନ୍ତୁ ଆଉ ମେରିଟ୍ ଆସିଯିବ, ଆପଣ ଡାଇରେକ୍ଟ ଯାଇ କାଉନସିଲିଂରେ ବସିବେ, ଆଡ଼ମିସନ୍ କରିବେ। ଏହା ହିଁ ସୂଚନା ଥିଲା କି ଆପଣମାନେ ବିନା ଏଣ୍ଟ୍ରାନ୍ସ, CUET ଏଣ୍ଟ୍ରାନ୍ସରେ ମଧ୍ୟ ଯେଉଁ ଯେଉଁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ସିଟ୍ ଫାଙ୍କା ଅଛି, ଆପଣ PG admission ନେଇପାରିବେ। ତ ଧନ୍ୟବାଦ BSS Keonjhar YouTube ଚ୍ୟାନେଲରେ ଯୋଡ଼ି ହେଇଥିବାରୁ। ଜୟ ଜଗନ୍ନାଥ, ଜୟ ମାତା।